ଆଉ ଇଟା ଆଜ୍ଞା ମାନେ ତ କହିଛନ୍ କି ଆଗାମୀ ଦିନରେ ଆମେ ଉପସ୍ଥାପନା କର୍ମୁ ବୋଲୁଛନ୍, ସେଟା ବି ଆମେ ହଁ ବୋଲୁଛୁଁ। ଯଦି ଉପସ୍ଥାପନା କରବେ ଆଉ ଯଦି ଧନୁଯାତ୍ରା ସମ୍ବଲପୁରୀ ନାଇଁ ହେଲା, ଫେର ଆନ୍ଦୋଳନ ହେବା, ଫେର ଅନଶନ ହେବା, ବରଗଡ଼ ଜିଲ୍ଲା ବନ୍ଦ ହେବା।
ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ଆସବା ବୈଠକ ଉପସ୍ଥାପିତ କରି କରି ଏହି ବିଷୟରେ ନିଷ୍ପତ୍ତି ନିଆଯିବା ଏବଂ କୋଶଲି ସମ୍ବଲପୁରୀ ଭାଷାରେ କରବାର ଲାଗି ବିଚାର କରାଯିବା। ଆପଣମାନଙ୍କୁ ଅନଶନ ପ୍ରତ୍ୟାହାର କରବାର ଲାଗି ଅନୁରୋଧ କରୁଛୁ।
ଧନୁଯାତ୍ରା ସମ୍ବଲପୁରୀ ଭାଷାରେ ହୋଲି କୋଶଲ କ୍ରାନ୍ତି ସେନାର ଆନ୍ଦୋଳନ କରିଥିଲେ। ଏଇ ଜାଗାରେ ବସିଥିଲେ 5 ଦିନ ତକ 5ଟା ଆନ୍ଦୋଳନକାରୀ, ସେଥି ଭିତରୁ 3 ଜଣ ଆହତ ହେଇଥିଲେ। ଆପଣ ଦେଖୁଥିବେ ଆଜି ଆନ୍ଦୋଳନଟା ସମାପ୍ତ ହେଇଛେ। ଜିଲ୍ଲା ପ୍ରଶାସନ ତଥା ଧନୁଯାତ୍ରା କମିଟିର ସଦସ୍ୟମାନେ ଆସିଥିଲେ, ତାଙ୍କୁ ବୁଝେଇଥିଲେ ଯେ ଆମେ ଯେନ୍ ଆପଣଙ୍କର ଦାବି ଅଛେ ସେଟାକେ ଆମେ ଆଗାମୀ ଜେନେରାଲ ବଡି ମିଟିଂରେ ପକାମୁ ବୋଲିକିରି। ତାରପରେ ଆନ୍ଦୋଳନକାରୀମାନେ ରାଜି ହେଇଥିଲେ ଆର୍ ଲିଖିତ ପ୍ରତିଶ୍ରୁତି ଦେଇଛନ୍ ଜିଲ୍ଲା ପ୍ରଶାସନ ତରଫରୁ ଆର୍ ଧନୁଯାତ୍ରା କମିଟି ତରଫରୁ ଯେ ଆଗାମୀ ଜେନେରାଲ ବଡି ମିଟିଂରେ ଗୋଟେ ପ୍ରସ୍ତାବଟେ ନିଆଯିବା, ସେନୁ ତାଙ୍କର କଥାକେ ପକାଯିବା ଯେ ଧନୁଯାତ୍ରାକେ ସମ୍ବଲପୁରୀ ଭାଷାରେ କରାଯାଉ। ତ ସେନୁ କମିଟିରେ ନିଷ୍ପତ୍ତି ନିଆଯିବା ଯେ ଆଗାମୀ ଦିନରେ ଧନୁଯାତ୍ରା ସମ୍ବଲପୁରୀ ଭାଷାରେ ହେବା କି ନାଇଁ ହେବା। ତ ସେ ପ୍ରତିଶ୍ରୁତି ଲାଗି ଦେଲା ପରେ, ଲିଖିତ ପ୍ରତିଶ୍ରୁତି ଦେଲା ପରେ ଏମାନେ ଆମରଣ ଅନଶନରୁ ଓହରିଛନ୍। ତ ଦେଖବାର୍କେ ରହେଲା ଆଗାମୀ ଦିନରେ କାଣା ରହୁଛି। ଆସୁନ୍ ପ୍ରତିକ୍ରିୟା ନେମା, ଯିଏ ଅଛନ୍ ADM ଅଛନ୍, ସେ କାଣା କହୁଛନ୍ ଆର୍ କୋଶଲ କ୍ରାନ୍ତି ସେନାର ଯେନ୍ ଦାବି ବସିଥିଲେ ଅନଶନକାରୀ ମାନେ ତାକର୍ନୁ ଶୁଣମା କାଣା ଅଛି ମତାମତ।
ଆମର କୋଶଲ ସେନାର ଦୁଇଟା ଅଛି ମୁଖ୍ୟ ତାଙ୍କର ଦାବି। ସେ ଭିତରୁ ଗୋଟେଟା ଯେନ୍ଟା ଭାଷା, ଆମର ଏଇ ସମ୍ବଲପୁରୀ ଭାଷାରେ ବା କୋଶଲ ଭାଷାରେ ଏଥର ଧନୁଯାତ୍ରାଟା କରାହଉ। ତ ଯେହେତୁ ଧନୁଯାତ୍ରା କମିଟି ଅଛେ ଆଉ ବହୁତ ଜଲ୍ଦି ଆମର 15 ତାରିଖ ପରେ ଧନୁଯାତ୍ରା କମିଟି ବସବାର୍କେ ଯାଉଛେ, ସେ ଜାଗାରେ ଆମେ ଇ ଦାବିଟାକେ ଉପସ୍ଥାପନ କର୍ମୁ ଏବଂ ସେ କମିଟିରେ ଯାହା କିଛି ବିଚାର ନିଆହେବା ତାହାକେ ଆମେ ପାଳନ କର୍ମୁ କହିକିରି ଆମେ ଲିଖିତ ଆକାରରେ ଆଜି ପ୍ରତିଶ୍ରୁତି ଦେଲୁ। ଏବଂ ନେକ୍ସଟ ଯେନ୍ ମିଟିଂ ହେବା ସେ ମିଟିଂରେ ତାର ଉପସ୍ଥାପନ ହେବା ଏବଂ କମିଟି ଯାହା କିଛି ବିଚାର ବିମର୍ଶ କଲା ପରେ ଯେନ୍ ଯେନ୍ ପ୍ରୋସିଜ୍ୟୁର କିମ୍ବା ଯେନ୍ ଯେନ୍ ରାସ୍ତା ତିଆରି କରିବେ ସେ ରାସ୍ତା ଫେର ଆଗକେ ଆମେ ବଢ଼ାବା।
ହେଲା ଦାବି ହୋଇ ଯାଉଛି, ତ କାଣା ଅସୁବିଧା ରହିଛି ଯେମିତି ଲାଗି ସମ୍ବଲପୁରୀରେ ନା ହେଇପାରବା?
ନାଇଁ, ପ୍ରଶାସନ ଆଡ଼ୁ କିଛି, ଆମର ଆଡ଼ୁ କିଛି ଅସୁବିଧା ନାହିଁ। କଥା ହେଲା ଯେ ଏଇଟା ଯେହେତୁ ଲୋକ ମହୋତ୍ସବ, ସବୁ ଲୋକ ସେନେ ସମ୍ମିଳିତ ଅଛନ୍, ବରଗଡ଼ ସାରା ବରଗଡ଼ ବାସିନ୍ଦା ସମ୍ମିଳିତ ଅଛନ୍, ତାଙ୍କର ଭିତରେ ଯେନ୍ ଅଣ୍ଡରଷ୍ଟାଣ୍ଡିଂ ହେବା, ତାଙ୍କର ଭିତରେ ଯେନ୍ ମ୍ୟୁଚୁଆଲ ଆଲୋଚନା ପର୍ଯ୍ୟାଲୋଚନା କରିକିରି ଯାହା କିଛି ବିଚାର କରିବେ ସେଥିରେ ସମସ୍ତେ ସହମତି, ଆଉ କିଛି କାହାର କିଛି ଅସହମତି।
ଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ, କୋଶଲ କ୍ରାନ୍ତି ସେନା। ଆମର ଯେନ୍ 5 ବରଷ ଆଗନୁ କରି ଯାଉଥିଲୁ ସମ୍ବଲପୁରୀରେ ଆମର ଧନୁଯାତ୍ରା ହେଉ ବୋଲିକିରି, ସେଟା କିଛି ମାତ୍ରାରେ ଯେନ୍ ଟିକେ ନଚେ କରିଥିଲେ ସେଟା ତ ଆମେ ବି ସୋର ବି ନାଇନ। ଇଥର କହୁଛନ୍ କି ଆମେ ଏଇଟା ପୁରା ଯେନ୍ ତମର ଦାବିଟା କମିଟିରେ ଉପସ୍ଥାପନ, ଏଇ ମିଟିଂରେ ଉପସ୍ଥାପନ କର୍ମୁ ଆଉ ସେଟାକେ ଗ୍ରହଣ କରାହେବା, ମେଜରିଟି ଯେନ୍ତା ହେବା ସେନ୍ତା ହିସାବେ କର୍ମା। କଳାକାର ଆରୁ କମିଟିକେ ନେଇକିରି ସବୁ କଥା ପଡ଼ବା ଆରୁ ସମାଧାନ କର୍ମା ବୋଲି କହିଛନ୍, ଲିଖିତ ଆକାରରେ ଦେଲେ। ହଁ, ଆଗାମୀ ପଦକ୍ଷେପ ଯଦି ଆମର ଦାବି ନେଇ ମାନୁଛନ୍, ହେଇ ଯାତ୍ରା ମୂଲ ହେବାର ଆଗନୁ କି ମୂଲ ହେଇଥିବା ବି ଆମେ ଆନ୍ଦୋଳନ କରବାର୍ ଲାଗି ରେଡ଼ି ଅଛୁ।
ଆଜିକା ଜିଲ୍ଲା ପ୍ରଶାସନ ଆର୍ କମିଟି, ଧନୁଯାତ୍ରା କମିଟି ଆସିକରି ଆମକୁ ଲିଖିତ ଭାବରେ ଦେଇଛନ୍ ଯେ ଆଗାମୀ ଯେନ୍ଟା ଜେନେରାଲ ବଡି ମିଟିଂ ହେବା ସେ ମିଟିଂରେ ଆମେ ପ୍ରସ୍ଥାନ କର୍ମୁ କି ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ ବୋଲିକରି ଆମେ କହେମୁ ବୋଲିକି କହିଛନ୍ ଆର୍ ଲିଖିତ ଭାବରେ ଆମକୁ ଦେଇଛନ୍। ତ ଇନୁ ଆମକୁ କହିବାର ଅଛି ଆଜ୍ଞା, ଲିଖିତ ଭାବରେ ସେମାନେ ଯଦି ଦେଇଛନ୍ ଆମକୁ ଆର୍ କହେମୁ ସେନୁ ବୋଲଛନ୍, ଆମେ ବି ତାହାକୁ ଆକ୍ସେପ୍ଟ କଲୁ। କିନ୍ତୁ କମିଟିରେ ସେନୁ କହିବେ ଆର୍ କହି ସାରିଲା ପରେ ଯଦି ଧନୁଯାତ୍ରା ନା ହେଲା ତାର୍ ଲାଗି ବୋଲିକରି ଆମେ ଫେର୍ ଅନଶନ ବସମୁ, ବରଗଡ଼ ଜିଲ୍ଲାରେ ବନ୍ଦ ଦେଖା ଦେମୁ। ଆର୍ ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଯାଇଥିବେ, ସାମାନ୍ୟ ଗୋଟେ ମନୋଜ ମିଶ୍ର ଗୋଟେ ଆକ୍ଟରକେ ନେଇକରି ଯେନ୍ତା 10ଟା ଜିଲ୍ଲାରେ ପ୍ରତିବାଦ କରାହେଲା, ହେନ୍ତା ଏଇ ଧନୁଯାତ୍ରା ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେ, ସେ ଧନୁଯାତ୍ରାକେ ନେଇକି ଯଦି ସମ୍ବଲପୁରୀ ଭାଷାରେ ଆଗାମୀ ଦିନକେ ନାଇଁ ହଉଛେ, ତ ଆମେ ଫେର୍ ଦଶୀ ଜିଲ୍ଲାରେ ଆନ୍ଦୋଳନ କରମୁ, ଅନଶନ ବସାମୁ, ରୋଡ ରାସ୍ତା ବନ୍ଦ କରିକିରି ଆମେ ସବୁ ଚକା ଜାମ କରମୁ।
ଆପଣ ଶୁଣୁଥିଲେ, ଏଡିଏମ୍ ବି କହୁଥିଲେ ଆର୍ ଯେନ୍ କୋଶଲ କ୍ରାନ୍ତି ସେନାର ଆନ୍ଦୋଳନକାରୀମାନେ ବି କହୁଥିଲେ କି ଆଗାମୀ ଦିନରେ ଯଦି ତାଙ୍କର ଦାବି ନାଇଁ ମନାଗଲା ଆର୍ ସେ ଯେନ୍ ମିଟିଂରେ ତାଙ୍କର ଯଦି ପ୍ରସ୍ତାବ ନାଇଁ ନିଆଗଲା ବେଲେ ଆନ୍ଦୋଳନ ଆର୍ ଭୟାବହ କରିବେ। ଆର୍ ସେମାନଙ୍କର ଗୋଟେ ଦାବି ରହିଲା ଯେ ବରଗଡ଼ ଧନୁଯାତ୍ରାକେ ସମ୍ବଲପୁରୀ ଭାଷାରେ କରାଯାଉ, ଯେହେତୁ ଆମର ସମ୍ବଲପୁରୀ ଭାଷା ଅଛି ଆର୍ ବଡ଼ ଧନୁଯାତ୍ରାରେ ହେଇପାରବା ବିନା ସ୍କ୍ରିପ୍ଟରେ ଯେହେତୁ ଏଇ ଯାତ୍ରାଟା ହେଉଛି, ତ ସେଥିରେ ସମ୍ବଲପୁରୀ ଭାଷାର ଉପଯୋଗ କରାଯାଉ।